ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆମେମାନେ ମଧ୍ୟ ଭଲରେ ଆଉ ଖୁସିରେ ଅଛୁ। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ଭଗବାନଙ୍କର ଆଶୀର୍ବାଦ ଏମିତି ସଦାସର୍ବଦା ଆମ ଉପରେ ଥାଉ। ଏମିତି ଆମକୁ ଭଲ ପାଉଥାନ୍ତୁ ଆଉ ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ ତ ପୁରା ଇଭିନିଂ ସମୟ। ଆଉ ଇଭିନିଂରେ ଆଜି ଆମର ବ୍ଲଗ୍ ଷ୍ଟାର୍ଟ ହେଇଛି, କାରଣ ଆମର ସାର୍ ଆଜି ଯିବେ ତାଙ୍କ ସାଙ୍ଗର ରିସେପସନ୍ ପାର୍ଟି ଆଟେଣ୍ଡ କରିବାକୁ। ସେଥିପାଇଁ ପୁରା ରେଡ଼ି ଆଉ ବାହାରି ସାରିଲେଣି। ତାପରେ ଏବେ ବର୍ତ୍ତମାନ ମାର୍କେଟ ଯିବେ ଗିଫ୍ଟ ଆଣିବାକୁ। ଗିଫ୍ଟ ଆଣିକି ତାପରେ ସାଙ୍ଗ ଘରକୁ ଯିବେ। ମୁଁ କହୁଥିଲି ଚାଲ 4ଟା ବେଳେ ଯିବା ନା କ'ଣ? ଏପଟକୁ ଆସୁନ, ତମ ଫେସ୍ ଟିକେ ଫ୍ରେଣ୍ଡ ମାନେ ଦେଖନ୍ତୁ କେମିତି ରେଡ଼ି ହେଇଛ।
School friend.
School ମାନେ ଯିଏ ମ୍ୟାରେଜ କରିଛନ୍ତି ଦି ଜଣ ଯାକ, ପୁଅ ଝିଅ ଉଭୟ ଦି ଜଣ ଯାକ ତାଙ୍କର ଫ୍ରେଣ୍ଡ।
ଦି ଜଣ ଫ୍ରେଣ୍ଡ, କିନ୍ତୁ କଲେଜ ଫ୍ରେଣ୍ଡ ହଉଛି ଝିଅ, ସ୍କୁଲ ଫ୍ରେଣ୍ଡ ହଉଛି ପୁଅ।
କଲେଜ। ଝିଅ। ପୁଅ।
ଆଉ ମୋ ସହିତ ଯେଉଁମାନେ ସ୍କୁଲରେ ପଢ଼ୁଥିଲେ, ସେମାନଙ୍କ ମଧ୍ୟରୁ ଟୋଟାଲି 2 ଜଣ ମ୍ୟାରେଜ କଲେ, ମୋତେ ନଗେଇ ତିନି ଜଣ ଆଉ।
ହଁ।
ହଁ।
ଆଉ ହେଉଛି ଯିବେ, ମୁଁ କହୁଥିଲି ଚାଲ 4ଟା ବେଳେ ଯିବା, ଯାଇକି ମୁଁ ଟିକେ ଗିଫ୍ଟ ଚଏସ୍ କରିକି କିଣିକି ଆଣିବି। ଆଉ
ଆଉ ବର୍ତ୍ତମାନ ଆସି ଆମ ଗହଳରେ ଉପସ୍ଥିତ ଅଛନ୍ତି ମୋ ବଡ଼ ବୋଉ, ମାନେ ବଡ଼ ମା, ବଡ଼ ମା।
ମୁଁ ଏବେ ଯାଇଥାନ୍ତି।
ବର୍ତ୍ତମାନ ଦେଖି ମୋ ବଡ଼ ଉପସ୍ଥିତ ଅଛନ୍ତି ଆମ ଗହଳରେ। ସିଏ ଆସିଛନ୍ତି ତାଙ୍କ
ମୁଁ ଯାଇଥାନ୍ତି ନା, ଲିଜା ଯୋଉ ବ୍ଲାଉଜ ନେଇଥିଲା ପିନ୍ଧିବା ପାଇଁ, ମୁଁ କହିଲି ଛାଡ଼ି ଦେଇଛି।
ସେ ଟ୍ରଚ ବି ନେଇକି ଆଇଛନ୍ତି, ରାତିରେ ଡର ମାଡୁ ତାଙ୍କୁ, ଟ୍ରଚ ନେଇକି ଆଇଛନ୍ତି।
ଅନିଲ ଗାଧେଇଥିଲେ ଯୋଉ।
ବର୍ତ୍ତମାନ କଣ ନେଇକି ଆଇଛନ୍ତି ତାହା ଆପଣମାନଙ୍କୁ ମୁଁ ଦେଖେଇବି।
ମିଠା ଆସିଛି।
ବର୍ତ୍ତମାନ ଦିଦିଙ୍କ ପାଇଁ ଯୋଉ ତିଆରି ହେଇଥିଲା ମିଠା ଯିବା ପାଇଁ ତାଙ୍କ ଶ୍ୱଶୁର ଘରକୁ, ଆଉ ସେଇ ମିଠା ନେଇକି ଆସିଛନ୍ତି ସୁନା ପାଇଁ, ସେ ଯେହେତୁ ତାଙ୍କର ବୋହୂ।
ମୁଁ ଯାଇଥାନ୍ତି, ତମ ପୁଅ ଯିବେ ନା ଏବେ ତାଙ୍କ ରିସେପସନକୁ ଗୋଟେ ସାଙ୍ଗ ଘରକୁ। ମୁଁ କହିଲି ଚାଲ ମତେ ସେଇଠି ଛାଡ଼ି ଦେଇଯିବୁ। ଲୋ ମା, ଗୋଟେ ଉକୁଣି।
ହେଇଲୋ, ନାଇଁ ଦେଇଛି ନା, ରାତି ସାରା ଲୋ ବୁଢ଼ୀ ନଟର ପଟର କରୁଛନ୍ତି, ମତେ ଗୋଟେ କୁଣ୍ଡେଇ।
ଏ କେତେ ବଡ଼ ଉକୁଣି!
ଆହୁରି ଗୋଟେ ଏଇପଟରେ ଫର ଫର ହଉଛି। ଲିଜେଙ୍କ ମାମୁନି ମାମୁନି ଛୁଆ ମୋ ମୁଣ୍ଡ ପାଗଳା କରିଦେଇଛି।
ଅନିଲି, ମୋର ବି ମୁଣ୍ଡରେ ଉକୁଣି ହେଇଯାଇଛନ୍ତି ଜାଣିଛ ନା? କୁଣ୍ଡେଇ ହଉଛି। ବାହାଘର ଦିନ ଶୋଇ ପଡ଼ିଥିନି ଆଜ୍ଞା, ମୋର ବି ମୁଣ୍ଡରେ ଉକୁଣି ହେଇଯାଇଛନ୍ତି, ପ୍ରବଳ କୁଣ୍ଡେଇ ହଉଛନ୍ତି ଉକୁଣି।
ଆମେ ଏଇସବୁ ଯାଇଥାନ୍ତୁ ତମ ଘରକୁ।
ଅନିଲ ବି ପ୍ୟାଣ୍ଟ ଛାଡ଼ି ଦେଇଯାଇଛନ୍ତି, ସେଦିନ ଆସିକି ଗାଧଉଥିଲେ, ନେଇକି ଯାଇଥାନ୍ତି। ମୁଁ କହିଲି ଚାଲ ଯିବା, ମୁଁ ସେଇଠି ରହିବି, ତମେ ଯିବ ଯୋଉ ଚାଲ ପଳେଇବା ସାଙ୍ଗରେ।
ମାନେ ଆଉ ଗୋଟେ କଥା, ମିଠାଟା ଢାଳି ଦେଇକି ତୁ ତାର ରଖିଦେ, ରଖିଦେ ମତେ।
ବର୍ତ୍ତମାନ ଆମେ ଚାଲିଲୁ ପୁରା ଅନ୍ଧାରରେ। ବଡ଼ ମା ସେପଟେ ଆଗେ ଆଗେ ଚାଲିଛନ୍ତି। ଆମ ଘରୁ ତ ମିଠା ନେଇକି ଯାଇଥିଲେ। ଆଉ ଦିଦିଙ୍କ ବାହାଘର, ସେ କିନ୍ତୁ ଆମ ଘରୁ ମିଠା ନେଇକି ଯାଇଥିଲେ। ପୁଅ ବାହାଘର ହେଇଥିଲେ ମିଠା ନେଇଥାନ୍ତେ। ମୁଁ କହିଲି ଅନିଲ ବାହାଘର ହେଲେ ତାହେଲେ ମୋତେ ଅଧିକ ମିଠା ଆହୁରି ଦେବ। ଆଉ ସେ ତ ସେ ତ ଆଉ ରିସେପସନକୁ ଯିବେ, ମୁଁ ଯାଉଛି ତାଙ୍କ ବଡ଼ ମାଆଙ୍କ ଘରେ ରହିବି, ଅନିଲଙ୍କ ଘରେ।
ବାଟରେ ମୁଁ ତମକୁ ଡ୍ରପ୍ କରିଦେଇଛି ତାଙ୍କ ଘରେ ଆଉ।
ସେ ଯାଇକି ଫେରିଲେ ମୁଁ ଯିବି, କାହିଁକିନା ଘରେ ବି ନାହାନ୍ତି। ଆମ ଗାଁରେ ଗୋଟେ କୀର୍ତ୍ତନ କଲ୍ ଅଛି, ବାପା ବି ଯାଇଛନ୍ତି। ଆଉ
ତ ମୁଁ ଡର ମାଣ୍ଡିଆ, ସେଥିପାଇଁ ପଳେଇ ଆଇଲ।
ଆଉ କ'ଣ, ମୁଁ ଏକୁଟିଆ କେରମ ରହିବି?
ଚାଲ, ଜଲ୍ଦି ଜଲ୍ଦି ଚାଲ, ବଡ଼ ମା ଦୌଡ଼ିକି ପଳେଇଲେଣି।
ମୁଁ ଭାବିଥିଲି ଗିଫ୍ଟଟା କିଣିତେ ଯାଇଥିଲେ ମୁଁ କିଛି କସ୍ମେଟିକ୍ ଜିନିଷ ଆଣିଥାନ୍ତି। ତମେ ଏତେ ଚୁର, ମୋତେ ନଉନ, ତମେ ଆଗେ ଆଗେ ପଳଉଛ। ମୁଁ ଭାବିଥିଲି ମୁଁ ଯାଇଥିଲେ କିଛି କସ୍ମେଟିକ୍ ଜିନିଷ ଆଣିଥାନ୍ତି, ତମକୁ ଟିକେ ତଣ୍ଡେଇଥାନ୍ତି। ଦେଖିଲା ବେଳକୁ ତମେ ଭାରି ଚାଲାକ, ଆଉ ଜଣେ ସାଙ୍ଗରେ ଠିକ୍ କରିଦେଇକି ମୋତେ କହୁଛ ନା ନା, ମୁଁ ଗଲେ ସେବାଟେ କିଣିକି ନେଇଯିବି, ତମେ ଆଉ କାହିଁକି ଯିବ? ଫାଷ୍ଟରୁ କହିଦେଲେ ହଁ ଯିବା, ତମେ ଗୁପଚୁପ ଖାଇକି କସ୍ମେଟିକ୍ ଜିନିଷ ଆଣିବ, ମୁଁ ବି ତମକୁ ମୁଁ ଗୋଟେ ଗିଫ୍ଟ ନେବି, ତମେ ବାଛିଦେବ। ଏତେ ଚୁର, ଜାଣିପାରୁଥିବେ ଫ୍ରେଣ୍ଡ ମାନେ।
ଆମେ ଚାଲି ଚାଲି ଯିବୁ ନା, ସେଥିପାଇଁ ତମକୁ ନେଲୁନି।
ଆସି ପହଞ୍ଚି ଗଲେ ଆମେ ଘରେ। ଚାଲ ଦେଖିବା ଆମର କୁହୁମା କ'ଣ କରୁଛନ୍ତି, ତାଙ୍କ ସହ ଟିକେ କଥାବାର୍ତ୍ତା ହେଇକି ତାପରେ ତମେ ପଳେଇବ ଆଉ ନା କ'ଣ?
ଚାଲ।
ପୁରା ଅନ୍ଧକାର।
ଅନ୍ଧକାରମୟ। ଏବେ ଦାଣ୍ଡ ପୁରା ପୁରା ଫାଙ୍କା ଫାଙ୍କା ଲାଗୁଛି। କିଛି ଦିନ ପୂର୍ବରୁ ଏଇଟା ଗହଳି ଥିଲା, ଏବେ ତ ଆମକୁ ଟିକେ ଦୁଃଖ ବି ଲାଗିବ। ଚାଲନ୍ତୁ ଭିତରକୁ ଦେଖିବା କୁହୁମା କ'ଣ କରୁଛନ୍ତି ଆମ କୁହୁ। କୁହୁ।
ମୁଁ କା ମାଇଁ?
କା ମାଇଲ?
ମୁଁ କା ମାଇଁ? ଆଉ ଟିକେ ଜୋରୁ, ଆଉ ଟିକେ ଜୋରୁ।
ଆଉ ଟିକେ ଜୋର କହିଦେଲ, ଶୁଭିଲାନି ମତେ ମାମୁଁ ବା ଶୁଭୁନି। ସୁନା ନାନୀ।
ଡାକୁଥିବ ଏଇ ମାଇଆ, ବଡ଼ କହୁଥିବେ ମାଇଆ ନା ମାଡ଼ିଆ।
କହୁ, ଇଏ କିଏ ହେଲା? ଇଏ କିଏ? ମାଇଁ।
ଖାଉଥିଲା କି ଏବେ ନା ମୋର କଣ ଲଗେଇଛି?
ବଦମାସି କରୁଛି ଆଜି।
ଏ ନା, କାନ୍ଦିବାର କ'ଣ ଅଛି?
ଟିକେ ହାଇ କରିଦିଅ। ଏଇ ମାଉସୀ ଲୋ, ଏମି ମାଉସୀ, ଏମି ମାଉସୀ।
ଏମି ମାଉସୀ, ହାଇ କରିଦେଲ, ହାଇ କରିଦେଲ ଏମି ମାଉସୀ ଟିକେ।
ଟିକେ ହାଇ କରିଦିଅନି ଏମି ମାଉସୀ। ଏଇ ଏବେ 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 ଏମି ମାଉସୀ ହାଇ କରିଦିଅନି।
ଟିକେ ହାଇ କରିଦିଅ ଏମି ମାଉସୀ ବା ଭିଡ଼ିଓ କଲ୍ କରିଛନ୍ତି, ହାଇ କରିଦେଲ।
ତାର ଇଚ୍ଛା ନାହିଁ ସେ ମୋବାଇଲ ଦେଖିବ, ସେ ଯେତିକି ସମୟ କହିଲା ନା ବଢୁ।
କୋ
ମାମୁଁ ଟିକେ ଟାଟା କରିଦିଅ ମାମୁଁ ପଳେଇ।
ମାମୁଁ ଟିକେ ଟାଟା କରିଦିଅ, ମୁଁ ଯିବି। ମୁଁ ଚାଲିଲି। ଆଁ, ମୁଁ ଆସେ ଚିକେନ ଖାଇକି।
ଆସିବ। ଆସିବ, ମାଇକି ନେଇକି
ଯିବ କି ତମେ? ମୁଁ ଚିକେନ ଖାଇତେ ଯାଉଛି ରିସେପସନକୁ। ଯିବ କି ତମେ? ଯିବନି।
ଆସିବ, ମାଇକି ନେଇକି ଯିବ।
ତମେ ମାଇକି ଜଗିଥିବ ଆଁ? ତମେ ମାଇକି ଜଗିଥିବ ନା?
ବଡ ମାର ଗୋଟେ ଏଇ।
ତମେ ମାଇକି ଜଗିବ ନା ଆଇକି ଜଗିବ? ତମେ ମାଇକି ଜଗିବ ନା ଆଇକି ଜଗିବ କହିଲ? ହାଁ।
ବଡ ମା ଗୋଟେ ଏଇଠି ଗୋଟେ କୁଣିଆ ଏତେ ବଡ କୁଣିଆ।
ଆହୁରି ଫରଫର ହଉଛି।
ବାହାଘରକୁ ଆସିଲେ କିଛି ବିପଦ ଦେଇକି ଯିବେ।
ମୁଣ୍ଡ ମୁଣ୍ଡରେ କଣ କହିବି ତାଙ୍କୁ? ସବୁ ନେଇକି ଆସିଛନ୍ତି।
କୁହୁ, ମୁଁ ଯାଉଛି। ଆଁ, ଯାଉଛି। ଆଁ।
ମାମୁଁ ଟାଟା କଲେ।
ଟାଟା କରିଦିଅ, ମୁଁ ଖାଇକି ଆସେ। ଆଁ।
ମାମୁଁ ଗୋଟେ କିସ୍ କରିଦେ।
ସ୍ମାଇଲ୍ କ୍ଲିକ୍ ଦେଇଦେଲ।
ଆବା ଦିଦିନ, ଆବା ଦିଦିନ, ମାମୁଁ। ଆବା ଦିଦିନ, ଆବା ଦିଦିନ।
କେହି ନାହାନ୍ତି ପୁରା ଫାଙ୍କା ଫାଙ୍କା ଲାଗୁଛି ଘର, କେହି ନାହାନ୍ତି, ପୁରା ଫାଙ୍କା। 2 ଦିନ ତଳେ ଏତେ ଗହଳି ଥିଲା, ଏବେ ପୁରା ଫାଙ୍କା। ଆଉ କିଛି ଦିନ ପରେ ଦିଦି ଝିଅ ବି ପଳେଇ, ବଡ ମା ପୁରା ଏକା।
ବଢିଆ, ତାଙ୍କର ଏକା ରୋଷେଇ କରିକି ଖାଇବେ।
ମୁଁ ଖାଲି ଆସିବି ଆଉ।
ସୁନା ଆମର ରୋଷେଇ କରିବା, ମୁଁ ଖାଇବି।
ଆଉ ରୋଷେଇ କାହିଁ କରିବ ତମର ଏଠି? ଆମ ଏଠି ସେଇଠି ରୋଷେଇ କରିଦେନା।
ତମ
ଆଉ ଏପଟେ ତ ବଡ଼ ବା ଆଉ ସେ ପବନ ପଳେଇବା କଲୁ।
ସେ ଯୋଉ ଦୁଃଖ ଖାଇ କିଏ ଖାଇବେ ଏତେ ଦେବ?
ହଁ, ସେଟା ଯୋଉଦିନ ସେମାନେ ରହିବେ ଗୋଟେ କଥା।
ଥଣ୍ଡା ପୁରା ଜୋରେ ହେଇଯାଇଛି ନା?
ମମି ବାହାରେ ଖାଲି ବାହାରେ ଖାଇଛି।
ହଁ।
ବୁଦ୍ଧି କହିଲେ, ତୁ ରାନ୍ଧିବୁନି ନ, ତୁ ଏକୁଟିଆ ଖାଇବୁନି, ତୁ ପଳେଇ ଆସିବୁ। ତାଙ୍କ ଘର କାମ ମୁଁ ମଧ୍ୟ ତାଙ୍କର ଖାଇଛି।
ହଉ ତାହେଲେ ମୁଁ ଚାଲିଲି ଚିକେନ ଖାଇବାକୁ, ଚିକେନ ଖାଇକି ଆସିବି।
ଚିକେନ ଲୋକ ଖାଇତେ ପାଉନାହାନ୍ତି, ତମେ ଯୋଉ କହୁଛ ଦିଦି ଚିକେନ କଣ ତମେ ନେଇଛ?
ବର୍ତ୍ତମାନ ଆମେ ବାହାରି ଗଲୁ ସାଙ୍ଗସାଥି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମୋ ସାଙ୍ଗର ରିସେପସନ୍ ପାର୍ଟିରେ। ଆଉ ମୋ ସହିତ ଆସିଛନ୍ତି ଆଉ ଜଣେ ମୋର ସାଙ୍ଗ। ଭିଡ଼ିଓରେ କିଛି ସାଉଣ୍ଡ ଆସୁନାହିଁ, କାରଣ ସେଠି ମ୍ୟୁଜିକ୍ ବାଜୁଥିଲା, ସେଥିପାଇଁ ମୁଁ ସବୁ ସାଉଣ୍ଡ କାଟି ଦେଇଛି। ତ ଓକେ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି କେମିତି ଥିଲା ତାହା ତ ଆପଣମାନେ ଦେଖିଲେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।